କଟକ ଦୁର୍ଗାପୂଜାରେ ମୁସଲିମ ଭାଇ ଭଉଣୀ ମାନଙ୍କର ଯୋଗଦାନର ନିଆରା ପରମ୍ପରା ରହିଛି। ପିଢ଼ି ପରେ ପିଢ଼ି ମୁସଲିମ କାରିଗରମାନେ ମାଙ୍କ ମେଢ଼ ତିଆରି କରି ଆସୁଛନ୍ତି, ଯାହା ଶ୍ରଦ୍ଧାଳୁଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଥାଏ। ଏମିତି ମୁସଲିମ ମେଢ଼ କାରିଗରଙ୍କ କାମ ଉପରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
କଟକର ଐତିହ୍ୟ ଆଉ ପରମ୍ପରାକୁ ଯିଏ ଦେଖିଛି ଆଉ ଅତି ନିକଟରୁ ଦେଖିଛି, ସେ ଅନୁଭବ କରିପାରିବ ବାସ୍ତବରେ କଟକ ହେଉଛି ଭାଇଚାରାର ସହର ଏବଂ ଦୁର୍ଗା ପୂଜା ଆସିଲେ ତା'ର ପ୍ରତିଫଳନ ଆମେ ଏବେ ସ୍ପଷ୍ଟ ଭାବରେ ଦେଖୁ। ଆମେ ଅଛୁ ବର୍ତ୍ତମାନ ବାଙ୍କା ବଜାର ଚୂନଭାଟି ଗଳିରେ ଏବଂ ଇଏ ହେଉଛନ୍ତି ଗୋଟେ ମୁସଲିମ ପରିବାର, ଯେଉଁମାନଙ୍କର ଯୋଗଦାନ ଦୁର୍ଗା ପୂଜାରେ କେମିତି ରହେ ତାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଯେଉଁ ଦୁର୍ଗା ପୂଜାରେ ଯେଉଁ ଜରି ମେଢ଼ କାମ ହୁଏ, ସେ ଜରି ମେଢ଼ କାମ ବର୍ତ୍ତମାନ ଚାଲିଛି। ଏ ମୁସଲିମ ପରିବାର ପୁରା ଯେଉଁଟା ଆମେ ଦେଖାଉଛୁ, ଏ ପୁରା ମୁସଲିମ ପରିବାର ଏଇ ଜରି ମେଢ଼ କାମରେ ଅଛନ୍ତି। କେବଳ କଟକ ନୁହେଁ, କଟକ ବ୍ୟତୀତ ସେମାନେ ରାଉରକେଲା, ଭୁବନେଶ୍ୱର, ଏପରିକି ହାଇଦ୍ରାବାଦରେ ମଧ୍ୟ ଏଇ ଜରି ମେଢ଼ କାମ, ଆଙ୍କର ହାତ ତିଆରି ଜରି ମେଢ଼ କାମ ଯାଏ। ଏ ଦେଖୁଛନ୍ତି, ଏସବୁ କାମ ଜରି ମେଢ଼ କାମ ଏମାନେ କରୁଛନ୍ତି। ଏସବୁ ମୁସଲିମ ଭଉଣୀମାନେ ଏଇଠି ଅଛନ୍ତି ଏବଂ ଏଇଠି ତାଙ୍କର ଯେଉଁ ପୁରା ୱାର୍କସପ୍ ଆପଣ ଦେଖୁଛନ୍ତି, ବର୍ଷକୁ ପ୍ରାୟ 4-6 ମାସ ଏମାନେ ପ୍ରାୟ ଏଇଥିରେ ଏନଗେଜ୍ ରହନ୍ତି। ଅସଲମ ଭାଇ, କେମିତି ଆପଣ ଶିଖିଲେ, କେତେ ବର୍ଷ ବୟସରୁ ଶିଖିଲେ?
ଇଏ ଆମ ଦାଦା ବାପା କରୁଥିଲେ, ତିନି ପିଢ଼ିର କାମ ଇଏ ସାର୍। ଆମେ ପିଲାଦିନରୁ ଦେଖି ଦେଖି ଶିଖିଗଲୁ, ବର୍ତ୍ତମାନ ନିଜ ଦାୟିତ୍ୱରେ ନେଇକି କରୁଛୁ। ବାପା ଗଲା ପରେ ଆମେ ସମ୍ଭାଳିକି ରଖିଛୁ ସଂସ୍ଥାଟାକୁ।
ଯେଉଁ ଆମେ କହୁ ଯେ କଟକୀ ଭାଇଚାରା, ଯେ ଆପଣଙ୍କର ପର୍ବପର୍ବାଣୀରେ ଇଦ୍ ହେଉ ସେମାନେ ଆସୁଛନ୍ତି, ଆପଣଙ୍କର ଗୋଟେ ସକ୍ରିୟ ଯୋଗଦାନ ରହୁଛି। ଦୁର୍ଗା ପୂଜା ଭଳି, କାଳୀ ପୂଜା ଭଳି, ଗଣେଶ ପୂଜା ଭଳି ପର୍ବପର୍ବାଣୀ ଆପଣଙ୍କର ଯୋଗଦାନ ପୁରା ବହୁତ ରହୁଛି। କଟକ ଭାଇଚାରାର ସହର ଏଇଆକୁ ଦେଖିକି କୁହନ୍ତି, ଆପଣ କ'ଣ ଅନୁଭବ କରନ୍ତି?
ହଁ, ଏଠି ବହୁତ ଭଲ ଲାଗୁଛି ତାଙ୍କ ସାଙ୍ଗରେ ମିଶିକି। ଏଠି କିଛି ମାନେ ଆମକୁ ଫିଲିଂ ଲାଗୁନି କି ଆମେ ମୁସଲିମ ଅଛୁ କି ଇଏ ଅଛନ୍ତି, କିନ୍ତୁ ଆମକୁ ବହୁତ ବଢ଼ିଆ ଲାଗୁଛି। ଭାଇଚାରା ଗୋଟେ, ସେ ଆମ କାନ୍ଧରେ ହାତ ପକେଇ କଥା ହେଉଛନ୍ତି ପେଣ୍ଡାଲ ବାଲା ସବୁ, ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି। ଆଉ କାମ ଦେଖି ଖୁସି ହେଇକି ଆମକୁ ଆୱାର୍ଡ଼ ବି ଦେଉଛନ୍ତି, ପୁରସ୍କାର ଦେଉଛନ୍ତି, ମିଠା ଫିଠା ଦେଇକି ସମ୍ମାନ ବି କରନ୍ତି। ଆଉ ଭଲ ଲାଗୁଛି ବର୍ଷରେ ଥରେ ତାଙ୍କ ସାଙ୍ଗରେ କାମ କରିକି ଗୋଟେ ଖୁସି ଆସିଛି। ଇଦ ବଢ଼ିଆ ଯେମିତି ଖୁସି, ସେଇ ଖୁସି ଲାଗୁଛି ଦଶହରାରେ।
ଆପଣ ଯେମିତି ଶୁଣୁଥିଲେ ଅସଲମ ଭାଇଙ୍କ ଠାରୁ ଯେ ଇଦ ଭଳି ଯେମିତି ଖୁସି ଅନୁଭବ ସେ କରନ୍ତି ଦୁର୍ଗା ପୂଜା ଆସିଗଲେ। ଏବଂ ଏଇଠି ଦେଖୁଛନ୍ତି ଆହୁରି ମଉସା ଜଣେ ଅଛନ୍ତି ଏବଂ ଭାଇ ଅଛନ୍ତି, ସେମାନେ ଯେଉଁ ତାର ମେଢ଼ କାମ ବର୍ତ୍ତମାନ ଚାଲିଛି। ଏବଂ ଏଇ ଯେଉଁ ଢାଞ୍ଚା ଆପଣ ଦେଖୁଛନ୍ତି, ଏଇ ଯେଉଁ ଢାଞ୍ଚା ଏଠି ଥୁଆ ହେଇଛି, କହିବି କ୍ୟାମେରା ପର୍ସନ ଟିକେ ଦେଖେଇବି, ଏଇଭଳିଆ ଢାଞ୍ଚା ଗୋଟେ ଏଇଟା ପ୍ରସ୍ତୁତ ହେଉଛି। ଆରି ଉପରେ ଯେଉଁ ଜରି କାମ ହେଉଛି, ବର୍ତ୍ତମାନ ଜରି କାମ ଗୁଡ଼ିକ ଆରି ଉପରେ ଲଗାଯିବ।
ଏ କାମଟା ମେଢ଼ କାମ ଅଛି। ମେଢ଼ କାମ, ମେଢ଼ ବନ୍ଧ ଆମେ କରୁଛୁ, କାଗଜ କାମ ଅସଲମ ଭାଇ କରନ୍ତି। ଏଇ ଏମିତି ହେଇ କାମଟା ଚାଲେ। ଆଉ ଏ କାମ କଲାବେଳେ ଆମକୁ ବହୁତ ଖୁସି ଲାଗେ। ଏଇଆ ଚାଲିଛି, ଆଉ କ'ଣ କରିବା।
ଏଠି ଆମକୁ ସେମିତି କିଛି ମାନେ ଆମେ ଗଲା ପେଣ୍ଡାଲକୁ ଆମକୁ ମାନ ସମ୍ମାନ ମିଳୁଛି, ଆଉ ଆମେ କାମ କରୁ, ଆମକୁ ମାନ ସମ୍ମାନ ଦେଉଛନ୍ତି। ସେଭଳିଆ ଲାଗୁନାହିଁ କି ଆମେ ବାହାର ଲୋକ କି ନାହିଁ, ନିଜ ଭଳିଆ ବ୍ୟବହାର କରିକିନା ଆମକୁ ମାନ ସମ୍ମାନ ଦେଇକି ଆମେ କାମ କରିକିନା ଆମକୁ ଇଜ୍ଜତ ଦେଉଛନ୍ତି ସବୁ।
ଏହାଦ୍ୱାରା କ'ଣ ହେଉଛି ନା, ଏ ଅସଲମ ଭାଇଙ୍କର ଯେଉଁ ପରିବାର ରହିଛି, ତାଙ୍କର ଯେଉଁ ସହକର୍ମୀମାନେ ରହିଛନ୍ତି, ସେମାନେ କିଛି ରୋଜଗାର ତ ମଧ୍ୟ ପାଉଛନ୍ତି, କିନ୍ତୁ ଯେଉଁ କଥା କୁହାଯାଉଛି ଭାଇଚାରା, ଯେଉଁଟା ଭାଇଚାରାର ତାର ଯେଉଁଟା ଧୀରେ ଧୀରେ ସୂକ୍ଷ୍ମ ହେଇଯାଉଛି, ଧୀରେ ଧୀରେ ଛିଡ଼ିବାକୁ ବସୁଛି, ତାକୁ ଏମାନେ ଯୋଡ଼ିବାରେ ଗୋଟେ ସହାୟକ ହେଉଛନ୍ତି। ତାକୁ ଆଉ ସେ ଭାଇଚାରାର ସମ୍ପର୍କକୁ ମଜବୁତ କରିବାରେ ଏମାନଙ୍କର କାମ ମଧ୍ୟ ସହାୟକ ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।